ନମ୍ବର 1, ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ସରକାରଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଖୋଲିଥାନ୍ତା ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଯାଇଥାନ୍ତେ ସ୍କୁଲ। କିନ୍ତୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ପୂର୍ବ ନିର୍ଦ୍ଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟକୁ ଆଜିଠାରୁ ଖୋଲିବାକୁ ପ୍ରସ୍ତୁତି କରାଯାଉଥିଲା। ବାକି 3093 ବିଦ୍ୟାଳୟ ଜାନୁଆରୀ 10 ତାରିଖରୁ ଖୋଲିଥାନ୍ତା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସାମୟିକ ଭାବରେ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ବିଶେଷ କରି ଗତ 2 ଦିନରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଛି। ଏଭଳି ସମୟରେ ପିଲାମାନଙ୍କ ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳିଥିବା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଗତ 2-3 ଦିନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମଣ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓ ନୋଡାଲ ଅଫିସରମାନଙ୍କ ରିପୋର୍ଟକୁ ଭିତ୍ତି କରି ସାମୟିକ ଭାବରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ନମ୍ବର 2, ଜାନୁଆରୀ 8 ତାରିଖ ପରେ ମାଟ୍ରିକ ପିଲା ନେବେ ଟିକା। ଜାନୁଆରୀ 8 ତାରିଖ ପରେ ଟିକା ନେବେ ମାଟ୍ରିକ ପିଲା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ସାରା ଦେଶରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ମାଟ୍ରିକ ପିଲା 8 ତାରିଖ ପରେ ଟିକା ନେବେ। ସୂଚନା ମୁତାବକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଏକ ବୈଠକ ବସିଥିଲା। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଅଧ୍ୟକ୍ଷତା କରିଥିଲେ। ତେବେ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମାଟ୍ରିକ ସମେଟିଭ୍ ପରୀକ୍ଷା ହେବାକୁ ଅଛି। ତେଣୁ ଏହାକୁ ଆଖି ଆଗରେ ରଖି 8 ତାରିଖ ପରେ ମାଟ୍ରିକ ପିଲାଙ୍କ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ପ୍ରଥମେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ଟିକାକରଣ କରାଯିବ ବୋଲି ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ସୂଚନାଯୋଗ୍ୟ ଯେ ଆଜିଠୁ ସାରା ଦେଶରେ 15 ବର୍ଷରୁ 18 ବର୍ଷର ପିଲାଙ୍କର ଟିକାକରଣ ଆରମ୍ଭ ହେବ। ନମ୍ବର 3, 15ରୁ 18 ବର୍ଷ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 939ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ, ପରିବାର କଲ୍ୟାଣ ନିର୍ଦ୍ଦେଶକ। ଆଜିଠାରୁ ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟାପ୍ତ ପରିମାଣର ଭ୍ୟାକ୍ସିନ୍ ସବୁ ଜିଲ୍ଲାରେ ପହଞ୍ଚି ସାରିଛି। ସବୁ ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ ଟିକାକରଣ କେନ୍ଦ୍ର ଖୋଲାଯାଇଛି। କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 939ଟି ଟିକାକରଣ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଏହା ବାଦ ଅନ୍ୟ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ଏହି ବର୍ଗର ପିଲାମାନଙ୍କୁ ଟିକା ଦିଆଯିବ। ସ୍ୱତନ୍ତ୍ର ଭାବରେ ପିଲାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଟିକାକରଣ କେନ୍ଦ୍ରରେ ଦିନସାରା ଟିକା ଦିଆଯିବ। ଆମ ପାଖରେ ବର୍ତ୍ତମାନ 15 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ମାସେ ମଧ୍ୟରେ ଆମେ ପିଲାଙ୍କ ପ୍ରଥମ ଡୋଜ୍ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛୁ। 1 ତାରିଖରୁ ଯେଉଁମାନେ ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିଥିବେ, ସେମାନେ ଟିକା ନେଇପାରିବେ। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ଜାନୁଆରୀ 3 ତାରିଖ ଅର୍ଥାତ୍ ଆଜିଠାରୁ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ। ନମ୍ବର 4, ଓଡ଼ିଶାରେ ମାଡ଼ିଲାଣି ଓମିକ୍ରନ୍। ଆଜି 23 ଜଣ ଓମିକ୍ରନ୍ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଆଜି 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏହି ସଂଖ୍ୟାକୁ ମିଶାଇ ରାଜ୍ୟର ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଆଉ ଏମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇସାରିଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ କୁହାଯାଇଛି ଯେ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 50% ସ୍ଥାନୀୟ ସଂକ୍ରମିତ ଥିବାବେଳେ 50% ବିଦେଶୀ ଫେରନ୍ତା ଅଛନ୍ତି। ସୂଚନା ଥାଉକି ଆଜି ରାଜ୍ୟରେ 424 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 67 ଜଣ ଥିବାବେଳେ ସଙ୍ଗରୋଧରୁ 249 ଜଣ ଓ ସ୍ଥାନୀୟ ସଂକ୍ରମଣରୁ 175 ଜଣ ଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 177, କଟକରୁ 45 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 38 ଓ ଟେଷ୍ଟ ପୁଲରୁ 40 ଜଣ ରହିଛନ୍ତି। ନମ୍ବର 5, ଜାନୁଆରୀ ଶେଷ ସୁଦ୍ଧା କେବୁଲ ମୁକ୍ତ ରାଜଧାନୀ। ଜାନୁଆରୀ ଶେଷ ସୁଦ୍ଧା ଓଭରହେଡ୍ କେବୁଲ ମୁକ୍ତ ହେବ ରାଜଧାନୀ। କେବଳ ବିଦ୍ୟୁତ ତାରକୁ ଛାଡ଼ି ମୁଣ୍ଡ ଉପରେ ଆଉ କୌଣସି ତାର ଦେଖିବାକୁ ମିଳିବନି। ଫାଇବର ଜରିଆରେ ଇଣ୍ଟରନେଟ୍, ବ୍ରଡବ୍ୟାଣ୍ଡ, ଟିଭି ଓ ଲ୍ୟାଣ୍ଡଲାଇନ୍ ଭଳି ସେବା ଯୋଗାଉଥିବା ସଂସ୍ଥାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ନୋଟିସ୍ ଦେଇସାରିଛି। ଶୀଘ୍ର ଓଭରହେଡ୍ କେବୁଲ ହଟାଇବା ପାଇଁ ଅପରେଟରମାନଙ୍କୁ କୁହାଯାଇଛି। ନିୟମ ନ ମାନିଲେ ବିଏସ୍ଏନ୍ଏଲ୍ ସେମାନଙ୍କ କେବୁଲ କାଟିବ। କିଛି ସ୍ଥାନରେ କେବୁଲ ମଧ୍ୟ କଟା ସରିଲାଣି।
ଆଗକୁ ଏହି ଅଭିଯାନ ଜୋରଦାର ହେବ ବୋଲି ଜଣାଯାଇଛି। ସଂସ୍ଥାଗୁଡ଼ିକ କେବଳ ଭୂତଳ କେବୁଲକୁ ବ୍ୟବହାର କରିବେ। ପୂର୍ବରୁ ନିଜେ ବିଛାଇଥିବା କିମ୍ବା ବିଏସ୍ଏନ୍ଏଲ୍ ପକ୍ଷରୁ ରାଜଧାନୀର ମାଟି ତଳେ ବିଛାଯାଇଥିବା କେବୁଲକୁ ବ୍ୟବହାର କରିବେ। ଘରୋଇ ସଂସ୍ଥାଗୁଡ଼ିକ ଏବେ ଆଉ ମାଟି ତଳେ ନୂଆ କେବୁଲ ବିଛାଇ ପାରିବେ ନାହିଁ। କେବଳ ପୂର୍ବରୁ ବିଛାଯାଇଥିବା କେବୁଲକୁ ବ୍ୟବହାର କରିବେ। ନମ୍ବର 6, 10 ଦିନ ପାଇଁ ଭିତରକନିକା ବନ୍ଦ। ବିରଳ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ଧରି କୁମ୍ଭୀରମାନଙ୍କ ଗଣନା କରାଯିବ। 10 ଦିନ ଧରି ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଜାନୁଆରୀ 12ରେ ଭିତରକନିକା ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଭିତରକନିକାରେ ଜାନୁଆରୀ 2021ରେ ହୋଇଥିବା ଗଣନା ଅନୁସାରେ 1768ଟି ବଉଳା କୁମ୍ଭୀର ଅଛନ୍ତି। ନମ୍ବର 7, ହୋଟେଲ ମାଲିକଙ୍କ ବଦାନ୍ୟତା, ରୋଗୀଙ୍କ ପାଇଁ ହୋଟେଲରେ ଖାଦ୍ୟ ମାଗଣା। ହୋଟେଲରେ ରୋଗୀଙ୍କ ପାଇଁ ଖାଦ୍ୟ ସମ୍ପୂର୍ଣ୍ଣ ମାଗଣା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ସିମିଳା ଛକରେ ଥିବା ଶୁଭମ ହୋଟେଲ ମାଲିକଙ୍କ ବଦାନ୍ୟତାରୁ ମିଳୁଛି ଏହି ଦେୟମୁକ୍ତ ସୁବିଧା। ଏହି ବାଟ ଦେଇ ଯାଉଥିବା ରୋଗୀଙ୍କୁ ନିଜ ହୋଟେଲରେ ମାଗଣା ଖାଦ୍ୟ ଦେବାକୁ 5 ବର୍ଷ ତଳେ ସଂକଳ୍ପ ନେଇଥିଲେ ମାଲିକ ସୁରେନ୍ଦ୍ରନାଥ ପ୍ରଧାନ। ନିଜ ସଂକଳ୍ପ ରକ୍ଷା କରି 5 ବର୍ଷ ଭିତରେ ସେ 5000ରୁ ଅଧିକ ରୋଗୀଙ୍କୁ ନିଜ ହୋଟେଲରେ ବିନା ମୂଲ୍ୟରେ ଖାଦ୍ୟ ଯୋଗାଇ ଦେଇଛନ୍ତି। ରୋଗୀମାନେ ଏ ସଂକ୍ରାନ୍ତରେ ଜାଣିବା ଲାଗି ନିଜ ହୋଟେଲ କାନ୍ଥରେ ସ୍ପଷ୍ଟ ଭାବରେ ଲେଖି ମଧ୍ୟ ଦେଇଛନ୍ତି ସୁରେନ୍ଦ୍ର। ରୋଗୀଙ୍କୁ ମାଗଣା ଖାଦ୍ୟ ପ୍ରଦାନ ବ୍ୟତୀତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସେ ଖୁବ୍ କମ୍ ଟଙ୍କାରେ ଖାଦ୍ୟ ଦିଅନ୍ତି। ଏମିତିକି ବିଳମ୍ବିତ ରାତି ଯାଏ ରୋଗୀ ଓ ଆମ୍ବୁଲାନ୍ସ ଚାଳକଙ୍କ ପାଇଁ କିଛି ଖାଦ୍ୟ ସାଇତି ରଖିଥାନ୍ତି। ହୋଟେଲ ବ୍ୟବସାୟ ସହ ରାଜନୀତିରେ ରୁଚି ରଖିଛନ୍ତି ସୁରେନ୍ଦ୍ର। ନିଜ ଅଞ୍ଚଳରେ ଗରିବ ଖଟିଖିଆ ଲୋକଙ୍କ ଦେହ ଖରାପ ଖବର ପାଇଲା ମାତ୍ରେ ସୁରେନ୍ଦ୍ର ଓ ତାଙ୍କ ପତ୍ନୀ ହାତରୁ ଟଙ୍କା ଖର୍ଚ୍ଚ କରି ସେମାନଙ୍କର ଚିକିତ୍ସା କରାଇଥାନ୍ତି। ପ୍ରଧାନ ଦମ୍ପତିଙ୍କର ଏହି ମହତ ପଣିଆ ପାଇଁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ଅନ୍ୟ ରାଜନେତା ମଧ୍ୟ ମୁକ୍ତ କଣ୍ଠରେ ତାଙ୍କର ପ୍ରଶଂସା କରିଛନ୍ତି। ନମ୍ବର 8, ପ୍ରବଳ ଶୀତରେ ଥରିବ ପାଞ୍ଚ ଜିଲ୍ଲା। ବର୍ତ୍ତମାନ ରାଜ୍ୟରେ ପାଗ ଶୁଖିଲା ରହିଛି। ଅନୁଗୁଳ, ଭବାନୀପାଟଣା, ଫୁଲବାଣୀ, ଟିଟିଲାଗଡ଼, ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ଭୋର ସମୟରେ ଘନ କୁହୁଡ଼ି ଦେଖାଯାଉଛି। ରବିବାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନୁଗୁଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଲାଗି ରହିବ। ସର୍ବନିମ୍ନ ତାପମାତ୍ରା ଆଗାମୀ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ଖସିବ। ପ୍ରବଳ ଶୀତ ନେଇ ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତଲହରୀ ଜାରି ରହିବ। ଏନେଇ 3ରୁ 6 ତାରିଖ ସକାଳ 8ଟା 30 ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 9, ଆଇଏଏସ୍ ସ୍ତରରେ ଅଦଳ ବଦଳ। ରାଜକୁମାର ଶର୍ମା ନୂଆ ସ୍ୱାସ୍ଥ୍ୟ ସଚିବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କୃଷି ଉତ୍ପାଦନ କମିଶନର ଥିବା ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ସଚିବ ଭାବରେ ସ୍ୱାସ୍ଥ୍ୟ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ତାଙ୍କୁ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗୃହ ବିଭାଗର ସଚିବ ଥିବା ସଞ୍ଜୀବ ଚୋପ୍ରାଙ୍କୁ କୃଷି ଉତ୍ପାଦନ କମିଶନର ଭାବରେ ନିଯୁକ୍ତ କରାଯାଇଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ ଥିବା ମଧୁସୂଦନ ପାଢ଼ୀଙ୍କୁ ମଧ୍ୟ ବଦଳି କରାଯାଇଛି। ତାଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ଭାବରେ ନିଯୁକ୍ତ କରାଯାଇଛି। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ସେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ସୁରେଶ କୁମାର ବଶିଷ୍ଠ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତି ପାଇଛନ୍ତି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ କମିଶନର ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଆଇଡିସିଓର ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ମନ୍ଦିର ପୂଜକ କହିଲେ, ଭଗବାନଙ୍କ ସହ ମୋର ସାକ୍ଷାତ ହୋଇଛି, କରିବି ସମାଜ ସେବା। ଦୀର୍ଘ 21 ଦିନ ହେଲାଣି ଐତିହାସିକ ପୋଡ଼ାଗଡ଼ ପାହାଡ଼ଠାରେ ତପସ୍ୟାରେ ବସିଛନ୍ତି କଳା ଭୈରବ ଠାକୁରଙ୍କ ପୂଜକ ପୂର୍ଣ୍ଣ ପୂଜାରୀ। ଏଠାରେ 21 ଦିନର ତପସ୍ୟା ପରେ କହିଛନ୍ତି, ଭଗବାନଙ୍କ ସହ ମୋର ସାକ୍ଷାତ ହୋଇଛି ଓ ସମାଜ ସେବାରେ ଏବେ ଜୀବନକୁ ଉତ୍ସର୍ଗ କରିଦେବେ। ନବରଙ୍ଗପୁର ଜିଲ୍ଲା ପୋଡ଼ାଗଡ଼ ପୀଠଟି ହେଉଛି ସାଧୁ ସନ୍ନ୍ୟାସୀମାନଙ୍କ ଧ୍ୟାନପୀଠ। ପ୍ରତିବର୍ଷ ବିଭିନ୍ନ ଅଞ୍ଚଳରୁ ସାଧୁମାନେ ଏଠାକୁ ଆସି ତପସ୍ୟାରେ ବସନ୍ତି।
ବର୍ତ୍ତମାନ ଚର୍ଚ୍ଚାରେ ଥିଲେ ଭୈରବ ମନ୍ଦିର ପଛପଟେ ଥିବା ବେଲଗଛ ମୂଳେ ଥିବା କଳା ଭୈରବଙ୍କ ପୂଜକ ପୂର୍ଣ୍ଣ ପୂଜାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂଜକ ଶ୍ରୀ ପୂଜାରୀ ଦୀର୍ଘ 21 ଦିନ ଧରି କେବଳ କ୍ଷୀର ଆହାର କରି ତପସ୍ୟାରେ ବସିଥିଲେ। ବିଶ୍ୱ ଶାନ୍ତି, ଜୀବନରେ ସୁସ୍ଥ ରହିବା ଓ ନିଜର ପିଣ୍ଡ ଓ ପ୍ରାଣ ସାଧନ ନିମନ୍ତେ ତପସ୍ୟାରେ ବସିଥିବା ଶ୍ରୀ ପୂଜାରୀ କହିଛନ୍ତି। ନମ୍ବର 11, ରାଜ୍ୟର ସର୍ବପୁରାତନ ବତକ ପ୍ରଜନନ କେନ୍ଦ୍ରରେ ଅଚଳାବସ୍ଥା। 3 ମାସ ହେଲା ବାହାରି ପାରୁନି ବତକ ଚିଆଁ। ରାଜ୍ୟର ସର୍ବପୁରାତନ ଖପୁରିଆସ୍ଥିତ ବତକ ପ୍ରଜନନ କେନ୍ଦ୍ର ଏବେ ଏକ ପ୍ରକାର ଅଚଳ ସ୍ଥିତିରେ ରହିଛି। କିଛି ମାସ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରରେ ପାଣି ଜମି ବତକ ମୃତ୍ୟୁ ପରେ ହାଚରୀ ମରାମତି ପାଇଁ କାମ ନେଇଥିବା ସଂସ୍ଥା କାମ କରୁନି। ଫଳରେ ହାଚରୀ କାମ ଆଗେଇ ପାରୁନି। ଏହି ଘଟଣାକୁ ନେଇ ବତକ ପ୍ରଜନନ କେନ୍ଦ୍ର କର୍ତ୍ତୃପକ୍ଷ କାରଣଦର୍ଶା ନୋଟିସ୍ ଜାରି କରିଥିଲେ ବି ସ୍ଥିତି କିନ୍ତୁ ସୁଧୁରୁନି। ବତକ ପ୍ରଜନନ କେନ୍ଦ୍ର ମ୍ୟାନେଜର ପଦ ଖାଲି ପଡ଼ିଥିବାରୁ ଟାଙ୍ଗୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦାୟିତ୍ୱରେ ଏବେ ଏହି କେନ୍ଦ୍ର ରହିଛି। କିନ୍ତୁ 3 ମାସ ହେଲା ବତକ ଚିଆଁ ପ୍ରଜନନ ବନ୍ଦ ଥିଲାବେଳେ ଆଗକୁ ଆଉ କେତେ ମାସ ବନ୍ଦ ହେବ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଫଳରେ ଚାଷୀ ଏବେ ଘରୋଇ ସଂସ୍ଥାରୁ ଅଧିକ ଦରରେ ବତକ ଚିଆଁ କିଣୁଛନ୍ତି। ଖପୁରିଆଠାରେ ଥିବା ଏହି ବତକ ପ୍ରଜନନ କେନ୍ଦ୍ର ବିଭିନ୍ନ ରାଜ୍ୟରୁ ବିଭିନ୍ନ ବ୍ରିଡର ତଥା ଉନ୍ନତମାନର ବତକ ଅଣ୍ଡା ଆଣି ପ୍ରଜନନ କରିବା ସହ ରାଜ୍ୟର ଚାଷୀଙ୍କୁ ଉନ୍ନତମାନର ବତକ ଯୋଗାଇଥାଏ। ନମ୍ବର 12, ଟ୍ରେନ୍ରେ ଅନଧିକାର ବିକ୍ରେତାଙ୍କ ଉପରେ ଲାଗିବ ଅଙ୍କୁଶ। ଟ୍ରେନ୍ରେ ଅନଧିକାର ବିକ୍ରେତାମାନଙ୍କ ଉପରେ ଲାଗିବ ଅଙ୍କୁଶ। ଏଥିପାଇଁ ସମସ୍ତ ରେଳ ଜୋନ୍ଗୁଡ଼ିକୁ ରେଳବୋର୍ଡ ନିର୍ଦ୍ଦେଶ ଜାରି କରିଛି। ଏମାନଙ୍କ ବିରୋଧରେ ରେଲୱେ ସୁରକ୍ଷା ବାହିନୀ ଧରପଗଡ଼ ଅଭିଯାନ ଚଳାଇବା ପାଇଁ ଆଦେଶରେ କୁହାଯାଇଛି। ଟ୍ରେନ୍ ଭିତରେ ଖାଇବା ଜିନିଷ ବିକ୍ରି ପାଇଁ କେବଳ ଅନୁମତିପ୍ରାପ୍ତ ତଥା ଲାଇସେନ୍ସଧାରୀ ବିକ୍ରେତାଙ୍କୁ ଅନୁମତି ଦିଆଯିବ ବୋଲି ଆଦେଶରେ କୁହାଯାଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଟ୍ରେନ୍ମାନଙ୍କରେ ଅନଧିକାର ଖାଇବା ଜିନିଷ ବିକ୍ରିକୁ ନେଇ ଆଇଆର୍ସିଟିସି ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏ ସମ୍ପର୍କରେ ଆଇଆର୍ସିଟିସି ରେଳବୋର୍ଡକୁ ଚିଠି ଲେଖିଥିଲା। ରେଳବୋର୍ଡ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛି। ଅନଧିକାର ବିକ୍ରେତାଙ୍କ ବିରୋଧରେ ଅଭିଯାନ ଚଳାଇବା ପାଇଁ ବୋର୍ଡ ରେଳବାଇ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛି। ଏମାନଙ୍କଠାରୁ ଜରିମାନା ଆଦାୟ କରିବାକୁ କୁହାଯାଇଛି। ଏହା ସହ ବୋର୍ଡ ଅନଧିକାର ବିକ୍ରେତାଙ୍କଠାରୁ ଖାଇବା ସାମଗ୍ରୀ ନ କିଣିବା ପାଇଁ ଟ୍ରେନ୍ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛି। ଅପରପକ୍ଷେ ଅଧିକୃତ ବିକ୍ରେତାଙ୍କଠାରୁ ଖାଇବା ଜିନିଷ କିଣିବା ସମୟରେ ବିଲ୍ ନେବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 13, ପଶ୍ଚିମବଙ୍ଗ ସରକାରଙ୍କ ଘୋଷଣା, ବନ୍ଦ ହେଲା ସ୍କୁଲ, 50% କର୍ମଚାରୀଙ୍କ ସହ ଚାଲିବ ଅଫିସ। ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ଦେଶରେ ଏବେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚିନ୍ତାରେ ସରକାର। ସମସ୍ତ ରାଜ୍ୟକୁ ସତର୍କ ରହିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରି ରଖିବାକୁ କେନ୍ଦ୍ର କହିଥିବା ବେଳେ ଏବେ ପଶ୍ଚିମବଙ୍ଗ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ଥିତି ଖରାପ ହେବା ପୂର୍ବରୁ ସ୍କୁଲ ବନ୍ଦ କରିଦେବା ସହ 50% କର୍ମଚାରୀଙ୍କୁ ନେଇ ଅଫିସ କାମ କରିବାକୁ କହିଛନ୍ତି ପଶ୍ଚିମବଙ୍ଗ ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟର ସମସ୍ତ school, college, gym, swimming pool, spa, ପ୍ରାଣୀ ଉଦ୍ୟାନ, ପର୍ଯ୍ୟଟନ ସ୍ଥାନ ଓ ସେଲୁନ୍ ବନ୍ଦ ରଖାଯିବା ସହ ସରକାରୀ ଓ ବେସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ ଚାଲିବ। ଏହା ସହ ଓମିକ୍ରନ୍ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦେଶରୁ ବିମାନ ଚଳାଚଳ ବନ୍ଦ ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସିନେମା ହଲ୍ଗୁଡ଼ିକ 50% କ୍ଷମତାରେ କାର୍ଯ୍ୟ କରିବା ସହ ସମସ୍ତ ସପିଂ ମଲ୍, ରେସ୍ତୋରାଁ, ବାର୍ ଏବଂ ବଜାର ମଧ୍ୟ 50% କ୍ଷମତାରେ କାର୍ଯ୍ୟ କରିବ। ନମ୍ବର 14, ମୁଁ ୟୁପି ନିର୍ବାଚନ ଲଢ଼ିବି, କିନ୍ତୁ କେଉଁଠୁ ଏ ନିଷ୍ପତ୍ତି ଦଳର, ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଶ୍ଚିତ କରିଛନ୍ତି ଯେ ସେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ, କିନ୍ତୁ ଯେଉଁଠାରୁ ଦଳର ନେତୃତ୍ୱ ନିଷ୍ପତ୍ତି ନେବେ, ସେ ସେଠାରୁ ଲଢ଼ିବେ। ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କୁ ସେ ଅଯୋଧ୍ୟା, ମଥୁରା କିମ୍ବା ତାଙ୍କ ନିଜ ଜିଲ୍ଲା ଗୋରଖପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିବେ କି ବୋଲି ପଚରାଯିବାରୁ ସେ କହିଛନ୍ତି ଯେ ଯେଉଁଠାରୁ ଦଳ କହିବ, ସେଠାରୁ ମୁଁ ନିର୍ବାଚନ ଲଢ଼ିବି। ବର୍ତ୍ତମାନ ଉତ୍ତରପ୍ରଦେଶ ବିଧାନସଭା ପରିଷଦର ସଦସ୍ୟ ଥିବା ଯୋଗୀ ଏଠାରେ ଗଣମାଧ୍ୟମ ସହ ବାର୍ତ୍ତାଳାପ ବେଳେ କହିଛନ୍ତି ଯେ 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ତାଙ୍କୁ ଯାହା କୁହାଯାଇଥିଲା ଓ ଯେଉଁ ସମସ୍ତ ଦାୟିତ୍ୱ ଦିଆଯାଇଥିଲା, ସେସବୁକୁ ସେ ଦାୟିତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରିଛନ୍ତି। କୌଣସି କାମ ବାକି ନାହିଁ ଯାହା ପାଇଁ ସେ ଦୁଃଖ ପ୍ରକାଶ କରିବେ। ନମ୍ବର 15, ଜିମ୍ରେ ପ୍ରଧାନମନ୍ତ୍ରୀ ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ ପୂର୍ବରୁ ବ୍ୟାୟାମ କଲେ। ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମିରଟରେ ପହଞ୍ଚିଥିଲେ। ହେଲେ ଶିଳାନ୍ୟାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ କାମ କରିଥିଲେ, ତାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ସମସ୍ତ ଦେଶବାସୀ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଏବଂ ବ୍ୟାୟାମକୁ ନେଇ କେତେ ଗମ୍ଭୀର। ପୂର୍ବରୁ ପ୍ରଧାନମନ୍ତ୍ରୀ ଯୋଗ କରିବାକୁ ଭଲ ପାଆନ୍ତି ବୋଲି ସାମ୍ନାକୁ ଆସିଛି।
ଏମିତିକି ଯୋଗ ଦିବସରେ ସେ ଦେଶବାସୀଙ୍କୁ ଶୁଭେଚ୍ଛା ଦେବା ସହ ନିଜେ ଯୋଗ ମଧ୍ୟ କରିଥାନ୍ତି। ହେଲେ ଏବେ ଜିମ୍ରେ ରହୁଥିବା ଉପକରଣ ପ୍ରତି ମଧ୍ୟ ତାଙ୍କର ଦୁର୍ବଳତା ଥିବା ଦେଖାଯାଇଛି। ସୂଚନା ମୁତାବକ, ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ ଅବସରରେ ଖେଳାଳିଙ୍କ ପାଇଁ ରଖାଯାଇଥିବା ଏକ ଜିମ୍ ଉପକରଣରେ ପ୍ରଧାନମନ୍ତ୍ରୀ ବ୍ୟାୟାମ କରୁଥିଲେ ବୋଲି ଜଣାପଡ଼ିଛି। ଏହାର ଭିଡିଓ ଏବଂ ଫଟୋ ମଧ୍ୟ ଏବେ ଭାଇରାଲ ହୋଇଛି। ଭିଡିଓରେ ପ୍ରଧାନମନ୍ତ୍ରୀ ଜିମ୍ ଉପକରଣ ଉପରେ ବସି ବ୍ୟାୟାମ କରୁଥିବା ଦେଖାଯାଇଛି। ନମ୍ବର 16। 12 କୋଟିର ବିଦେଶୀ ଗାଡ଼ି ଚଢ଼ିବା ପରେ ମୋଦି ଆଉ ଫକୀର ବୋଲି ଦାବି କରିପାରିବେ ନାହିଁ, ସଞ୍ଜୟ ରାଉତ। ଶିବସେନା ସାଂସଦ ସଞ୍ଜୟ ରାଉତ ରବିବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 12 କୋଟି ଟଙ୍କା ମୂଲ୍ୟର ଦାମୀ ଗାଡ଼ି ଚଢ଼ିବା ପରେ ନିଜକୁ ଫକୀର କହିବା ଉଚିତ ନୁହେଁ। ସେନା ମୁଖପତ୍ର ସାମ୍ନାରେ ଥିବା ତାଙ୍କ ସାପ୍ତାହିକ ସ୍ତମ୍ଭ ରୋକଠୋକରେ ରାଉତ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଯେ ସେ ସର୍ବଦା ଏକ ଭାରତୀୟ ନିର୍ମିତ ଗାଡ଼ି ବ୍ୟବହାର କରୁଥିଲେ ଏବଂ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ଜୀବନ ପ୍ରତି ବିପଦ ସତ୍ତ୍ୱେ ତାଙ୍କ ସୁରକ୍ଷାକର୍ମୀଙ୍କୁ ବଦଳାଉନଥିଲେ। ଡିସେମ୍ବର 28ରେ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବିଦେଶରୁ ଆମଦାନୀ ହୋଇଥିବା 12 କୋଟି ଟଙ୍କା ମୂଲ୍ୟ ଥିବା ଗାଡ଼ିର ଫଟୋ ପ୍ରକାଶ ପାଇଥିଲା। ନିଜକୁ ଫକୀର ବୋଲି କହୁଥିବା ବ୍ୟକ୍ତି ଜଣେ ପ୍ରଧାନ ସେବକ ଏକ ବିଦେଶୀ ନିର୍ମିତ କାର ବ୍ୟବହାର କରିବା ହାସ୍ୟାସ୍ପଦ ଓ ଭାରତ ପାଇଁ ଲଜ୍ଜାଜନକ ବୋଲି ରାଉତ କହିଛନ୍ତି। ଶିବସେନାର ରାଜ୍ୟସଭା ସାଂସଦ ଥିବା ଶ୍ରୀ ରାଉତ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏବଂ ଆରାମ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବର୍ତ୍ତମାନଠାରୁ ପ୍ରଧାନ ସେବକ ପୁନରାବୃତ୍ତି କରିବା ଉଚିତ ନୁହେଁ ଯେ ସେ ଜଣେ ଫକୀର। ନମ୍ବର 17। ଅନ୍ୟର ଗାଡ଼ି ନମ୍ବର ଚୋରି କରିଛନ୍ତି ଅଭିନେତା ଭିକି କୌଶଲ, ରୁଜୁ ହେଲା ଏତଲା। ଅନ୍ୟର ଗାଡ଼ି ନମ୍ବର ଚୋରି କରିଥିବା ନେଇ ଅଭିନେତା ଭିକି କୌଶଲ ଉପରେ ଲାଗିଲା ଅଭିଯୋଗ। ଚୋରି ଅଭିଯୋଗରେ ରୁଜୁ ହେଲା ଏତଲା। ଅଭିନେତା ଭିକି କୌଶଲ ଓ ସାରା ଅଲି ଖାନ ଏବେ ନିଜ ଆଗାମୀ ଚଳଚ୍ଚିତ୍ର ପାଇଁ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ସୁଟିଂରେ ବ୍ୟସ୍ତ ଅଛନ୍ତି। କିଛି ଦିନ ପୂର୍ବେ ସୁଟିଂ ସମୟରେ ଭିକି ଓ ସାରା ଅଲି ଖାନଙ୍କ ଏକ ଫଟୋ ସୋଶାଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ଏହି ଫଟୋ ପାଇଁ ଭିକି କୌଶଲ ଅସୁବିଧାରେ ପଡ଼ିଯାଇଛନ୍ତି। ଫଟୋ ଭାଇରାଲ ପରେ ଭିକି କୌଶଲ ତାଙ୍କ ଗାଡ଼ି ନମ୍ବର ଚୋରାଇଥିବାର ଜଣେ ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ କହିଛନ୍ତି ଯେ ଭାଇରାଲ ଫଟୋରେ ଭିକି କୌଶଲ ଯେ ମୋଟରସାଇକେଲ ଚଳାଉଛନ୍ତି, ସେ ବାଇକ୍ରେ ଥିବା ନମ୍ବର ତାଙ୍କର ଅଟେ। ଜୟସିଂ ଯାଦବ ନାମକ ଅଭିଯୋଗକାରୀ କହିଛନ୍ତି ଯେ ଫିଲ୍ମରେ ବ୍ୟବହାର କରାଯାଇଥିବା ଗାଡ଼ି ନମ୍ବର ମୋର ଅଟେ। ବିନା ଅନୁମତିରେ ମୋର ନମ୍ବର ପ୍ଲେଟ୍ର ବ୍ୟବହାର ସେମାନେ କରିପାରିବେ ନାହିଁ। ଏହା ଅବୈଧ ଅଟେ। ମୁଁ ପୁଲିସ ଷ୍ଟେସନରେ ଏକ ଏତଲା ଦେଇଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ନମ୍ବର 18। ମିରଟର ଔଘଡ଼ନାଥ ମନ୍ଦିରରେ ପୂଜା କରି ଶହୀଦ ସ୍ମାରକରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ମିରଟରେ ଥିବା ଔଘଡ଼ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଶହୀଦ ସ୍ମାରକ ଯାଇ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ମିରଟସ୍ଥିତ ଶହୀଦ ସ୍ମାରକରେ ଥିବା ସରକାରୀ ସ୍ୱାଧୀନତା ସଂଗ୍ରାମ ଯାଦୁଘର ମଧ୍ୟ ପରିଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ, ମେଜର ଧ୍ୟାନଚାନ୍ଦ ସ୍ପୋର୍ଟସ ୟୁନିଭର୍ସିଟିର ଶିଳାନ୍ୟାସ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମିରଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତି ଅନୁସାରେ ମିରଟରେ ଥିବା ସରଥନା ନଗରୀ ଅନ୍ତର୍ଗତ ସାଲୁଆ କୋଇଲି ଗ୍ରାମରେ ଉପରୋକ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ସେଥିପାଇଁ ପ୍ରାୟ 700 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ନମ୍ବର 19। ଦିଲ୍ଲୀରେ କୋଭିଡ-19 ସଂକ୍ରମଣ ବଢ଼ୁଛି, କିନ୍ତୁ ଭୟ କରିବା ଅନାବଶ୍ୟକ। ଡାକ୍ତରଖାନାରେ ଭର୍ତ୍ତି ଖୁବ୍ କମ୍, ଅରବିନ୍ଦ କେଜରିୱାଲ। ଜାତୀୟ ରାଜଧାନୀ ଅଞ୍ଚଳ ଦିଲ୍ଲୀରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ପାଉଥିଲେ ବି ଭୟଭୀତ ନ ହେବାକୁ ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। କାଲି ମଧ୍ୟାହ୍ନ 12ଟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କୋଭିଡ-19 ସଂକ୍ରମିତ ରୋଗୀମାନେ ଅତି ସାମାନ୍ୟ ଆକ୍ରାନ୍ତ ହୋଇଥିବାରୁ ଡାକ୍ତରଖାନା ଯିବାକୁ ପଡ଼ୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦ୍ୱିତୀୟ ଲହର ବେଳେ ଜାତୀୟ ରାଜଧାନୀରେ ଯେଭଳି ଦ୍ରୁତ ବେଗରେ ଅକ୍ସିଜେନ୍ ବେଡ୍ ଭରି ଯାଉଥିଲା, ଏଥର ସେଭଳି ପରିସ୍ଥିତି ଆସିନାହିଁ। ଏଯାବତ ଡାକ୍ତରଖାନାରେ ମାତ୍ର 82ଟି ଅକ୍ସିଜେନ୍ ବେଡ୍ରେ ଆକ୍ରାନ୍ତମାନେ ଅଛନ୍ତି। ଦିଲ୍ଲୀ ସରକାର 37,000 ବେଡ୍ ପ୍ରସ୍ତୁତ କରିଛନ୍ତି। ମୁଁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହେଁ ଯେ ନୂଆ ମାମଲାରେ ସାମାନ୍ୟ ସଂକ୍ରମଣ ଦେଖାଦେଉଛି ଏବଂ ଆକ୍ରାନ୍ତମାନଙ୍କଠାରେ କୌଣସି ଲକ୍ଷଣ ପରିଲକ୍ଷିତ ହେଉନାହିଁ। ତେଣୁ ଛାନିଆ ହେବା ଅନାବଶ୍ୟକ। ନମ୍ବର 20। ମିରଟରେ ୟୁପିର ପ୍ରଥମ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ରାଜ୍ୟର ଏହି ପ୍ରଥମ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ସାରଥନାରେ ସ୍ଥାପିତ ହେବ। ଧ୍ୟାନ ଅର୍ଥାତ୍ ଧ୍ୟାନ ବିନା କୌଣସି ସଫଳତା ମିଳିପାରିବ ନାହିଁ। ପ୍ରତିବର୍ଷ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟରୁ 1000 ଛାତ୍ର ସ୍ନାତକ ଡିଗ୍ରୀ ହାସଲ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହି ଅବସରରେ ଆୟୋଜିତ ଏକ ଜନସଭାରେ ଉତ୍ତରପ୍ରଦେଶର ପୂର୍ବ ସରକାରକୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ କହିଛନ୍ତି ଯେ ପୂର୍ବରୁ ଉତ୍ତରପ୍ରଦେଶରେ ଅପରାଧୀ ଏବଂ ମାଫିଆମାନେ ସେମାନଙ୍କର ଖେଳ ଖେଳୁଥିଲେ।
କିନ୍ତୁ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥ ସରକାର ସେମାନଙ୍କ ସହିତ ଜେଲ୍ ଜେଲ୍ ଖେଳୁଛନ୍ତି। ମିରଟ ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ କେବେ ବି ଭୁଲି ପାରିବେ ନାହିଁ ଯେ ଆଗରୁ ଘରେ କିପରି ନିଆଁ ଲଗାଯାଉଥିଲା ଏବଂ ପୂର୍ବ ସରକାର ଅପରାଧୀ ଏବଂ ମାଫିଆମାନଙ୍କ ଖେଳରେ ଲିପ୍ତ ଥିଲେ ବୋଲି ସେ କହିଛନ୍ତି। ପୂର୍ବ ସରକାରମାନଙ୍କ ଦ୍ୱାରା ଖେଳାଯାଇଥିବା ଏହି ଖେଳଗୁଡ଼ିକର ଫଳାଫଳ ଥିଲା ଯେ ଲୋକମାନେ ସେମାନଙ୍କର ପୈତୃକ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ଯାହାର କି ଏବେ ଅବସାନ ଘଟିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 21, ଟ୍ରାଫିକ୍ ନିୟମ ନ ମାନି ଉଡ଼ିଗଲା ସ୍ପାଇସ୍ ଜେଟ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଉଡ଼ିଗଲା ବିମାନ। ଗତ ଡିସେମ୍ବର 30 ତାରିଖରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅର୍ଥାତ୍ ଏଟିସି ବିନା କ୍ଲିୟରାନ୍ସରେ ସ୍ପାଇସ୍ ଜେଟ୍ ଟେକଅଫ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ପାଇଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଅର୍ଥାତ୍ ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ବିମାନ କମ୍ପାନୀର ରାଜକୋଟ ଦିଲ୍ଲୀ ବିମାନର ପାଇଲଟ ଏହି ତଦନ୍ତର ସାମ୍ନା କରିବେ। ଗତ ଡିସେମ୍ବର 30ରେ ସକାଳ ପ୍ରାୟ 9ଟା 30ରେ ରାଜକୋଟ ଦିଲ୍ଲୀ ବିମାନ ଉଡ଼ାଣ ଭରିଥିଲା ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଦିନ 11ଟା 15ରେ ଅବତରଣ କରିଥିଲା। ମୁଖ୍ୟତଃ ଏକ ବିମାନ ଟେକଅଫ୍ ପୂର୍ବରୁ ଏଟିସି ଠାରୁ ଏକାଧିକ ଅନୁମତି ନେବାକୁ ପଡ଼ିଥାଏ। ପ୍ରଥମେ ଏୟାରକ୍ରାଫ୍ଟ ଷ୍ଟାଣ୍ଡରେ ପୁସ୍ ବ୍ୟାକ୍ ପାଇଁ ଅନୁମତି ନେବାକୁ ପଡ଼ିଥାଏ। ଏହାପରେ ଇଞ୍ଜିନ୍ ଷ୍ଟାର୍ଟ, ବିମାନକୁ ଲାଇନ୍ ଅପ୍ ଏବଂ ଶେଷରେ ଟେକଅଫ୍ ପାଇଁ ଚୂଡ଼ାନ୍ତ ଅନୁମତି ନେବା ଆବଶ୍ୟକ। କିନ୍ତୁ ନିୟମକୁ ଅମାନ୍ୟ କରି ସ୍ପାଇସ୍ଜେଟ୍ ଉଡ଼ାଣ ଭରିଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର 30ରେ ରାଜକୋଟ ବିମାନ ବନ୍ଦରକୁ ବିମାନ ଉଡ଼ାଣ ପୂର୍ବରୁ ପାଇଲଟ ଏଟିସି ଠାରୁ ଆବଶ୍ୟକ କ୍ଲିୟରାନ୍ସ ନେଇନଥିଲେ। ତେବେ ଘଟଣାର ତଦନ୍ତ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ପାକିସ୍ତାନ ସୈନିକଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଆମ୍ବୁସରେ ଉଡ଼ିଗଲେ। ପାକିସ୍ତାନ ସୈନିକଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୀମାରେ ଜଣେ ପାକିସ୍ତାନ ସୈନିକ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲା ବେଳେ ଭାରତୀୟ ସେନା ଗୁଳିରେ ନିହତ ହୋଇଛି। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା କରିନା ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଓସିରେ ଏହି ଘଟଣା ଘଟିଛି। ସମ୍ପୃକ୍ତ ପାକିସ୍ତାନ ସୈନିକର ମୃତଦେହକୁ ନେଇଯିବାକୁ ଭାରତୀୟ ସେନାର ପାକିସ୍ତାନକୁ ଜଣାଇଛି। ଗତକାଲି କରିନା ସେକ୍ଟରରେ ବେଟ୍ ପକ୍ଷରୁ ଅର୍ଥାତ୍ ପାକିସ୍ତାନ ଆର୍ମି ବର୍ଡର ଆକ୍ସନ ଟିମ୍ ପକ୍ଷରୁ ଗତକାଲି ଅନୁପ୍ରବେଶ ପାଇଁ ଉଦ୍ୟମ କରାଯାଇଥିଲା। ଏହି ସମୟରେ ଭାରତୀୟ ସୁରକ୍ଷା ବାହିନୀ ପକ୍ଷରୁ ଜବାବ ଦିଆଯାଇଥିଲା। ତେବେ ଗୁଳିମାଡ଼ରେ ନିହତ ହୋଇଥିବା ସୈନିକ ପାକିସ୍ତାନର ବୋଲି ତାର ପରିଚୟ ପତ୍ରରୁ ଜଣାପଡ଼ିଛି। ମୃତ ପାକିସ୍ତାନ ସୈନିକ ଜଣକ ହେଉଛନ୍ତି ମହମ୍ମଦ ସାବିର ମଲ୍ଲିକ ଏବଂ ସେ ବେଟ୍ର ସଦସ୍ୟ ବୋଲି ଚିହ୍ନଟ କରାଯାଇଛି। ଘଟଣାରେ ମେଜର ଜେନେରାଲ ପେନ୍ଦରକର କହିଛନ୍ତି ଯେ ଆମ ପାଖରେ ଥିବା ଅନୁପ୍ରବେଶ ନିରୋଧ ସିଷ୍ଟମ ଦ୍ୱାରା ସୀମା ସେପଟୁ ହେଉଥିବା ଗତିବିଧି ସମ୍ପର୍କରେ ଜଣାପଡ଼ିଛି। ଶତ୍ରୁ ରାଷ୍ଟ୍ର ପକ୍ଷରୁ ଅନୁପ୍ରବେଶ ଚାଲ ଜଣାପଡ଼ିବା ପରେ ଆମ୍ବୁସ ଖଞ୍ଜା ଯାଇଥିବା ଜେନେରାଲ ପେନ୍ଧରକର କହିଛନ୍ତି। ଏଥିରେ ସମ୍ପୃକ୍ତ ପାକିସ୍ତାନ ସୈନିକଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 23, ପେଗାସସ୍ ମାମଲା, ଫୋନ୍ ହ୍ୟାକ୍ ସନ୍ଦେହ ଥିବା ଲୋକଙ୍କୁ ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ପେଗାସସ୍ ସ୍ପାଇୱେର ମାମଲାର ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଯେଉଁମାନଙ୍କ ଫୋନ୍ ହ୍ୟାକ୍ ହୋଇଥିବା ନେଇ ସନ୍ଦେହ ରହିଛି, ସେମାନଙ୍କ ଫୋନ୍ ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ପକ୍ଷରୁ ତିଆରି ହୋଇଥିବା ଟେକ୍ନିକ୍ କମିଟି ତଥ୍ୟ ମାଗିଛି। ଆସନ୍ତା 7 ତାରିଖ ଭିତରେ ତଥ୍ୟ ଦେବାକୁ କମିଟି ପକ୍ଷରୁ ସାର୍ବଜନୀନ ନୋଟିସ୍ ଜାରି କରି କୁହାଯାଇଛି। ଫୋନ୍ର ଯାଞ୍ଚ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କମିଟି କହିଛନ୍ତି। ନ୍ୟୁଜ୍ ପୋର୍ଟାଲ ଦ ୱେୟାରର ରିପୋର୍ଟ ମୁତାବକ, ଭାରତର 142ରୁ ଅଧିକ ଲୋକଙ୍କୁ ଇସ୍ରାଏଲର ସଫ୍ଟୱେୟାର ପେଗାସସ୍ ଜରିଆରେ ଟାର୍ଗେଟ କରାଯାଇଥିଲା। ରିପୋର୍ଟରେ କୁହାଯାଇଥିଲା, ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲର ସିକ୍ୟୁରିଟି ଲ୍ୟାବ୍ ଦ୍ୱାରା କେତେକ ସେଲଫୋନ୍ର ଫରେନ୍ସିକ୍ ଯାଞ୍ଚରୁ ଗୁଇନ୍ଦାଗିରି ହୋଇଥିବା ନେଇ ଜଣାପଡ଼ିଛି। ଯେଉଁ ଲୋକମାନଙ୍କ କଥିତ ରୂପେ ଗୁଇନ୍ଦାଗିରି ହୋଇଥିଲା, ସେ ତାଲିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର, ଦୁଇ ଜଣ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ପୂର୍ବତନ ନିର୍ବାଚନ କମିଶନ, ସୁପ୍ରିମକୋର୍ଟର ଦୁଇ ଜଣ ରେଜିଷ୍ଟ୍ରାର, ପୂର୍ବତନ ବିଚାରପତିଙ୍କ ପୁରୁଣା ନମ୍ବର, ପୂର୍ବତନ ଆଟର୍ଣ୍ଣି ଜେନେରାଲଙ୍କ ନିକଟ ସମ୍ପର୍କୀୟ ଓ 40 ଜଣ ସାମ୍ବାଦିକ ସାମିଲ ଅଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପେଗାସସର ହ୍ୟାକିଂ ଟାର୍ଗେଟରେ ଭାରତର 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ରହିଛି। ନମ୍ବର 24, ମୁସଲିମ ମହିଳାଙ୍କୁ ନିଲାମ ଘୋଷଣା, ବ୍ଲକ୍ ହେଲା ବୁଲିବାଇ। ବୁଲିବାଇ ଆପ୍ରେ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ୍ କରିବା ଏବଂ ତାଙ୍କୁ ନିଲାମ କରିବା ପାଇଁ ଘୋଷଣା କରିବା ମାମଲାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ବିବାଦୀୟ ଆପ୍କୁ ଏବେ ବ୍ଲକ୍ କରିଦିଆଯାଇଛି। ଏନେଇ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବୁଲିବାଇ ଅନ୍ତରାଳରେ ଥିବା ଜିଟ୍ ହବ୍କୁ ଆଜି ସକାଳେ ବ୍ଲକ୍ କରିଦିଆଯାଇଛି। ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ କର୍ତ୍ତୃପକ୍ଷମାନେ ତଦନ୍ତ ଚଳାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ୟାଗ୍ କରି ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କରିଥିବା ଆବେଦନର ପ୍ରତ୍ୟୁତ୍ତର ଦେଇ ସେ ଲେଖିଛନ୍ତି, ବୁଲିବାଇ ଆପ୍ ତିଆରି ଏବଂ ପ୍ରସାରଣ ପାଇଁ ବ୍ୟବହୃତ ମାଇକ୍ରୋସଫ୍ଟ ମାଲିକାନାରେ ଥିବା ସଫ୍ଟୱେୟାର ସେୟାରିଂ ପ୍ଲାଟଫର୍ମକୁ ଆଜି ସକାଳେ ବ୍ଲକ୍ କରିଦିଆଯାଇଛି। ଅଧିକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସିଆର୍ଟି ଏବଂ ପୁଲିସ ପରସ୍ପରକୁ ସହଯୋଗ କରି ଉଦ୍ୟମ ଚଳାଇଛନ୍ତି। ଆଜି ଜାନୁଆରୀ ମାସ 3 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣଙ୍କୁ ଆଶାନୁଯାୟୀ ଅର୍ଥଲାଭ, ବ୍ୟବସାୟିକ ସଫଳତା ମିଳିବ। ପରିବହନର ସମସ୍ୟା ସମାଧାନ ଓ କଚେରୀ ମାମଲାରେ ବିଜୟୀ ହେବା ନିଶ୍ଚିତ। ବନ୍ଧୁଙ୍କ ସୁପରାମର୍ଶ ଅନୁଯାୟୀ କାମ କଲେ ଉଚ୍ଚ ପ୍ରଶଂସିତ ହେବେ। ପାଖ ପଡ଼ୋଶୀ କିମ୍ବା ନିଜର ଆତ୍ମୀୟଙ୍କ ସହଯୋଗରୁ କାମଗୁଡ଼ିକ ଅଧାରେ ଅଟକି ଯାଇପାରେ।
ନମ୍ବର 2, ବୃଷ। ଅଟକି ଥିବା କାମଟିକୁ ପୁନଃ ଆରମ୍ଭ କରିବାକୁ ମନସ୍ଥ କରିପାରନ୍ତି। ବ୍ୟବସାୟ, ନିର୍ମାଣ, ଶିଳ୍ପ, ବାଣିଜ୍ୟ, ଏଜେନ୍ସି, ବୀମା, ସେୟାର ବଜାରରେ ସଫଳତା ହାସଲ କରିବେ। ଅନ୍ୟକୁ ସାହାଯ୍ୟର ପ୍ରତିଶ୍ରୁତି ଦେଇ ନିଜେ ହଇରାଣରେ ପଡ଼ିପାରନ୍ତି। ପରୋକ୍ଷ ଶତ୍ରୁତାର କୁପରିଣାମ ସ୍ୱରୂପ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ନମ୍ବର 3, ମିଥୁନ। ଭୁଲ ବୁଝାମଣା କାରଣରୁ ପାରିବାରିକ ସମସ୍ୟାର ସମାଧାନ କଷ୍ଟକର ହେବ। ସହକର୍ମୀ ସାହାଯ୍ୟର ପ୍ରତିଶ୍ରୁତି ଦେଇ ଶେଷ ସମୟରେ ନାସ୍ତିପାଣି ଶୁଣାଇ ପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ରାଜନୀତି, ସଂଗଠନ କ୍ଷେତ୍ରରେ ଉନ୍ନତ ଫଳ ପାଇବେ। ମାଲିମକଦ୍ଦମା ହେତୁ ମାନସିକ ସ୍ଥିତି ଠିକ୍ ରହିନପାରେ। ନମ୍ବର 4, କର୍କଟ। କର୍ମକ୍ଷେତ୍ରରେ କଠିନ ଶ୍ରମ, ଅତ୍ୟଧିକ ମାନସିକ ଚାପଜନିତ ସ୍ୱାସ୍ଥ୍ୟ ଭଲ ରହିନପାରେ। ଅତ୍ୟଧିକ ଭାବ ପ୍ରବଣତା ହେତୁ କେତେକ ଆକସ୍ମିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସମ୍ପର୍କ ଯୋଡ଼ିବା କ୍ଷେତ୍ରରେ ମରିଚିକା ପଛରେ ଦୌଡ଼ିବାକୁ ପଡ଼ିପାରେ। ଅଫିସରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବାର ଆଶଙ୍କା ରହିଛି। ନମ୍ବର 5, ସିଂହ। ମତଭେଦ କାରଣରୁ ପରିବାର ମଧ୍ୟରେ ଅଟକି ରହିଥିବା କାର୍ଯ୍ୟ ସକାଶେ ଅନୁତାପ କରିବେ। କର୍ମକ୍ଷେତ୍ରରେ ଅକାରଣେ ଅଭିଯୋଗ ସକାଶେ ଅନ୍ତରଙ୍ଗ ବନ୍ଧୁଟି ଉପରେ ସନ୍ଦେହ ଘନୀଭୂତ ହୋଇପାରେ। ବ୍ୟବସାୟ, ପରିବହନ, ନିର୍ମାଣ ଆଦିରେ ଉନ୍ନତି ଘଟିବ। ସମ୍ପର୍କୀୟମାନଙ୍କ ପରୋକ୍ଷ ଶତ୍ରୁତା ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିପାରେ। ନମ୍ବର 6, କନ୍ୟା। ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ କାମଟି ଅଟକି ରହିବା କାରଣରୁ କ୍ଷୋଭ ପ୍ରକାଶ କରିବେ। ବହୁତ ଦିନରୁ ପ୍ରତୀକ୍ଷା କରିଥିବା ସରକାରୀ ସ୍ତରରୁ ହଠାତ୍ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ, କଳା, କାରିଗରୀ କ୍ଷେତ୍ରରୁ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ମନ ଅସ୍ଥିର ରହିବ। ନମ୍ବର 7, ତୁଳା। ନିଜ ମନ ଅନୁଯାୟୀ କୌଣସି କାମ ସମ୍ପନ୍ନ ନ ହେବା କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ବିଶେଷ ଗୁରୁତର ନହେଲେ ମଧ୍ୟ ପରିବାରରେ ସାଧାରଣ କଥାରୁ କଳହ ସୃଷ୍ଟି ହୋଇପାରେ। ବନ୍ଧୁଙ୍କ ଅସମୟରେ ସାହାଯ୍ୟ କରିବା କାରଣରୁ ପ୍ରଶଂସିତ ହେବେ। ସହାନୁଭୂତିଶୀଳ ମନୋଭାବ ପୋଷଣରୁ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ନମ୍ବର 8, ବିଛା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଉପୁଜିବା ଜନିତ କେତେକ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପନ୍ନ କରିପାରିବେ ନାହିଁ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ ମନାନ୍ତର ଆଶଙ୍କା ରହିଛି। ଅଫିସିଆଲି କାମରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଅବହେଳା କାରଣରୁ ପୁରାତନ ରୋଗର ପ୍ରାଦୁର୍ଭାବ ଦୈହିକ ଅସୁସ୍ଥତା ସୃଷ୍ଟି କରିବ। ନମ୍ବର 9, ଧନୁ। ଅନିଷ୍ଟ ଚିନ୍ତା ନ କରୁଥିଲେ ମଧ୍ୟ ଆତ୍ମୀୟମାନେ ଭୁଲ ବୁଝି ଦୂରେଇ ଯାଉଥିବାର ଅନୁଭବ କରିପାରନ୍ତି। ସମ୍ପର୍କୀୟଙ୍କ ପ୍ରତାରଣାପୂର୍ଣ୍ଣ କଥାକୁ ବିଶ୍ୱାସ କରି ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖା ଦେଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିବେ। ନମ୍ବର 10, ମକର। କୌଣସି ବିବାଦୀୟ ଘଟଣାବଳୀ ମନକୁ ଭାରାକ୍ରାନ୍ତ କରିପାରେ। ନୂତନ ଭାବରେ ଆରମ୍ଭ କରିବାକୁ ମନସ୍ଥ କରିଥିବା କାମଟି ଆଦୌ ଅଟକିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ସଭା ସମିତି, ନିର୍ମାଣ ଓ ପରିବହନ ସକାଶେ ଦିନଟି ଅନୁକୂଳ ରହିବ। ନମ୍ବର 11, କୁମ୍ଭ। ଆଜି ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱିତା, ମାଲିମକଦ୍ଦମା ପ୍ରଭୃତିରେ ଆପଣଙ୍କ ସପକ୍ଷରେ ଅନୁକୂଳ ରହିବ। ସାମାଜିକ ସ୍ତରରେ ଆଲୋଚନା କ୍ଷେତ୍ରରେ ବନ୍ଧୁ ଗହଣରେ ଆପଣଙ୍କ ମତ ଓ ମନ୍ତବ୍ୟର ପ୍ରାଧାନ୍ୟତା ବଢ଼ିଯିବ। ବ୍ୟବସାୟ ଓ ବାଣିଜ୍ୟ, ଅର୍ଥ ସମ୍ପର୍କିତ ଆଲୋଚନା କ୍ଷେତ୍ରରେ ସମସ୍ୟା ଦୂରେଇ ଯିବ। ନମ୍ବର 12, ମୀନ। କର୍ମକ୍ଷେତ୍ରରେ ମତାନ୍ତର, ଶତ୍ରୁତା ଓ ଶିକ୍ଷା ସନ୍ତାନ କ୍ଷେତ୍ରରେ ପ୍ରତିକୂଳତା ସୃଷ୍ଟି କରିବେ। ଆପଣଙ୍କ ସମ୍ମୁଖରେ ମିଠା କଥା କହୁଥିବା ବ୍ୟକ୍ତିଙ୍କ ଅଭିସନ୍ଧିମୂଳକ କାର୍ଯ୍ୟକଳାପ ପ୍ରତି ସଜାଗ ରହି କାମ କରିବା ଭଲ ହେବ। ରପ୍ତାନୀ ବାଣିଜ୍ୟ, ପ୍ଲଟିଂ କାରବାର, ଧାତୁ ଅଳଙ୍କାର, କୁଟୀର ଶିଳ୍ପ ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ।